ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅନ୍ତର୍ଗତ ସନ୍ତରାଗଡ଼ିଆ ଆର୍ଆଇ ଅଧୀନସ୍ଥ ଜୋଡ଼ିଆପାଟଣା ଗ୍ରାମରେ ଯଦୁନାଥଙ୍କ ଚାଷ ଜମି ହରଡ଼ବାଡ଼ିଠାରେ 4 ଗୁଣ୍ଠ ଜମିକୁ ଜୋର ଜବରଦସ୍ତ ସ୍ଥାନୀୟ ମାଟି ବ୍ୟବସାୟ ଅନାବାଟି ଗୋଚର ଜମି ଉପରେ ବେଧଡ଼କ ଭାବେ ଜେସିବି ସାହାଯ୍ୟ ତାଡ଼ି ମାଟି ତାଡ଼ି ଟ୍ରାକ୍ଟର ସାହାଯ୍ୟରେ ଇଟାଭାଟି ବାଲାଙ୍କୁ ମାଟି ଚୋରା ଚାଲାଣ କରିବା ସହ ଯଦୁନାଥଙ୍କ ଚାଷ ଜମିକୁ ମାଟି ତାଡ଼ି ପୋତି ପକାଇଛନ୍ତି। ଏହାକୁ ବିରୋଧ କରି ଯଦୁନାଥ ପ୍ରଥମେ ପଚାରିଥିଲେ। ପରେ ସେମାନେ ଦବଙ୍ଗଗିରି ଦେଖାଇବା ସହ ମରିବା ପିଟିବା ପାଇଁ ଧମକ ଦେଇ କହିଥିଲେ। ତେଣୁ ଫୋନ୍ ଯୋଗେ ତହସିଲଦାର ଓ ଆର୍ଆଇଙ୍କୁ ଜଣାଇଥିଲେ। କିନ୍ତୁ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବିତ ଯୋଗୁଁ ମାଟି ମାଫିଆ ଦୀର୍ଘ ଦିନ ଧରି ଏହିପରି କରି ଉକ୍ତ ଅଞ୍ଚଳର ଗୋଚର ଅନାବାଦୀ ପଦା ଏବେ ସ୍ୱପ୍ନ ପାଲଟିଛି। ତହସିଲ ଓ ଆର୍ଆଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।